ଜୟ ହିନ୍ଦ। ଆଉ ଅଳ୍ପ କିଛି ଦିନ ପରେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଆମର ଏଇସି ଇଂଲିଶର ପରୀକ୍ଷା ହେବା ପାଇଁ ଯାଉଛି। ଏବଂ ଏଇସି ଇଂଲିଶର ପରୀକ୍ଷାଟି କେମିତି ହେବ ନା ଆମର OMR ବେସ୍ରେ ହେବ। ତ ଆମେ ଯେମିତି ଜାଣିଛୁ ଯେ ବର୍ତ୍ତମାନ ଆମର NEP 2020 ଲାଗୁ ହେଇଛି, ତ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଉ 8 ମାର୍କିଆ ପ୍ୟାଟର୍ନର ହେବା କଥା। କିନ୍ତୁ MCQରେ ହେବ। ଆମର QLT ସବଜେକ୍ଟଟି MCQରେ ହେବ। ତା ସହିତ ଆମର ଯେଉଁମାନଙ୍କର କ'ଣ ଯେଉଁ କମ୍ପଲସରି ସବଜେକ୍ଟ ମାନେ କ'ଣ ଏଇସି ଇଂଲିଶ, ତ ଏଇ ଦୁଇଟା ସବଜେକ୍ଟ ଆମର MCQ ମୋଡ଼ରେ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ MCQ ଟାଇପ୍ର ପ୍ରଶ୍ନକୁ ଆମେ କେଉଁଭଳି ଭାବେ କଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମର ଠିକ୍ ହେଇପାରିବ, ଆମେ କମ୍ ପଢ଼ିକି ମଧ୍ୟ ଆମେ ଅଧିକା ସ୍କୋର କରିଦେଇପାରିବା। ତ ଯେଉଁମାନେ ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟିର ପିଲାମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଅନ୍ୟ ସେହି ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦିଅ। ମୁଁ ସେୟାର କରିବା କଥା କେବେ ବି କୁହେ ନାହିଁ, କିନ୍ତୁ ଏଠି ନିଶ୍ଚିତ ରୂପେ ଯେଉଁମାନଙ୍କର ବେଷ୍ଟ ଫ୍ରେଣ୍ଡ ଥିବେ, ତାଙ୍କ ପାଖକୁ ଥରେ ସେୟାର କରିଦେବେ। ଯେଉଁମାନେ RD women's କଲେଜରେ ପଢ଼ୁଥିବେ, ସେମାନେ ମଧ୍ୟ ଏ ବିଷୟରେ ସଚେତନ ହେଇଯିବେ, ଜାଣିପାରିବେ। ଏହିସବୁ ଛୋଟ ଛୋଟ କଥାକୁ ଧ୍ୟାନରେ ରଖିବେ। ରଖିଲେ ପରେ ସେମାନେ ଆରାମସେ ବହୁତ ଭଲ ନମ୍ବର ସ୍କୋର କରିପାରିବେ। ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କହିଛି, ଯେଉଁମାନେ ଜାଣିଛନ୍ତି ଟିକେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ଯେ ଯେଉଁମାନେ 50 ରୁପିସ୍ ଆମକୁ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ଆମ ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ କରାଯିବ। କ'ଣ ନା ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ କରାଯିବ, ଯେଉଁଥିରେ ତା ଲାଭ କ'ଣ ନା ଏଇସି ଇଂଲିଶ ପାଇଁ ସେଇ ଗ୍ରୁପ୍ଟି ରହିଛି। ଓକେ, ଏଇସି ଇଂଲିଶ ପାଇଁ ସେଇ ଗ୍ରୁପ୍ଟି ରହୁଛି। ଯେଉଁମାନେ 50 ରୁପିସ୍ ତାହେଲେ ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ମିଳିବ ସେମାନଙ୍କୁ ଏଇସି ଇଂଲିଶର ଅଲ୍ ୟୁନିଟ୍ର ନୋଟ୍ ମିଳିବ। କ'ଣ ମିଳିବ? ଅଲ୍ ୟୁନିଟ୍ର ନୋଟ୍ର PDF ମିଳିବ। ପିଲାମାନେ, ଆମେ ଡାଇରେକ୍ଟ ଯଦି କୌଣସି ବିଷୟକୁ ବୁଝିନଥିବା, ଦେଖିଲା ବେଳକୁ ତା'ର ବିଷୟରେ ପ୍ରଶ୍ନ ଉତ୍ତର ଆମେ କରିବା, ତାହେଲେ ସେଟା ଆମକୁ ଟିକେ ଅଡ଼ୁଆ ହେଇପାରେ। ତ ତା ପୂର୍ବରୁ ସମସ୍ତଙ୍କୁ ଅଲ୍ ୟୁନିଟ୍ର ନୋଟ୍କୁ ପଢ଼ିବାର ଅଛି। ତ ସେଇ ଅଲ୍ ୟୁନିଟ୍ର ନୋଟ୍ର PDF ସେମାନେ ସେଠାରେ ପାଇପାରିବେ। ବର୍ତ୍ତମାନ ମୁଁ ଯେମିତି ୟୁଟ୍ୟୁବରେ ଏଇ ଯେଉଁ ସବୁ ପ୍ରଶ୍ନ ଉତ୍ତରକୁ ପ୍ରାକ୍ଟିସ୍ କରୁଥିଲି, ତ ସେଇ ପ୍ରକାର ବହୁତ ସାରା ପ୍ରଶ୍ନ ସେମାନେ ସେଠି ପାଇପାରିବେ। ସ୍ପେଶିଆଲି ରମାଦେବୀ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ 500+ ଆମର MCQ ରହିଛି ଏଇସି ଇଂଲିଶ ପାଇଁ। ସେ ସବୁକୁ ସେମାନେ ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି, ଓଭରଅଲି ସେମାନଙ୍କର ଏକ୍ଜାକ୍ଟ ସେଇ କ୍ୱେଶ୍ଚନ୍ ନ ଆସିଲେ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଗୋଟେ ଆଇଡ଼ିଆ ଗୋଟେ ଆସିଯିବ, ସେମାନଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ ବଢ଼ିଯିବ। ତ ଏ ସବୁ କିଛି ସେମାନେ ପାଇପାରିବେ ମାତ୍ର 50 ରୁପିଜ୍ ପେମେଣ୍ଟ କରିକି। ଆଉ ଯେଉଁମାନେ ଅଦର ୟୁନିଭର୍ସିଟିରେ ଥିବେ, ସେମାନଙ୍କ ପାଇଁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ ପ୍ରଶ୍ନ, ତା ସହିତ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍। ରମାଦେବୀ ୟୁନିଭର୍ସିଟି ପିଲାମାନଙ୍କୁ ସିଲେକ୍ସନ୍ ଦେଇହେବ ନାହିଁ। କାହିଁକି ନା OMRରେ କେବେ ହେଲେ ସିଲେକ୍ସନ୍ ଦେଇ ହୁଏ ନାହିଁ। ତା ବଦଳରେ ମୁଁ କ'ଣ କଲି ନା 500+ କ'ଣ କଲି, MCQ ରଖିଦେଲି। ସେଇ ଭିତରୁ ହିଁ ପଡ଼ିବ, ସେଇ ଟାଇପ୍ରେ ହିଁ ପଡ଼ିବ କେବଳ। ଆଉ ଆଚ୍ଛା, ଯେଉଁମାନଙ୍କର SCCରେ, ଓକେ, SCCରେ ଯେଉଁମାନଙ୍କର ଅଛି QLT, ତାର PDF ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ତ SCCର ପଡ଼ିବ ମାନେ କ'ଣ QLTକୁ ପଡ଼ିବ 50 ରୁପିଜ୍। ଆଉ ଯେଉଁମାନେ କେବଳ AC ନେବେ, ତାଙ୍କୁ ପଡ଼ିବ 50 ରୁପିଜ୍। ଯେଉଁମାନେ ବୋଥ୍ QLT ଆଉ AC ନେବେ, କ'ଣ ପଡ଼ିବ? 100 ରୁପିଜ୍ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, 9861382356 ଏଇ ନମ୍ବରରେ ଟିକେ ମେସେଜ୍ କରିଦେବେ। ଯଦି କିଛି ପ୍ରଶ୍ନ ପଚାରିବାର ଥିବ, ତାହେଲେ ପ୍ରଶ୍ନ ପଚାରିପାରିବେ। ଓକେ, ତାପରେ ଆମକୁ ପେମେଣ୍ଟ କରିକି ଆମ ଗ୍ରୁପ୍ରେ ଏଡ଼୍ ହେଇକି ଏସବୁ PDFର ଲାଭ ଉଠାଇ ପାରିବେ। ବୁଝିପାରିଲେ? ତ MCQ କରିବାର କେତୋଟି ଫର୍ମୁଲା ଆମେ ମନେ ରଖିବା, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଦରକାର। ପ୍ରଥମ କଥା ରହିଲା କ'ଣ ଯେ ଆମେ କୌଣସି ପ୍ରଶ୍ନକୁ ଆମେ ଛାଡ଼ିବାନି, କୌଣସି ପ୍ରଶ୍ନକୁ ଆମେ ଛାଡ଼ିବା ନାହିଁ। କାହିଁକି ନା ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଅଛି କିରେ? ନାହିଁ, ନେଗେଟିଭ୍ ମାର୍କିଂ ନାହିଁ। ତ ସମସ୍ତେ ଏନସିଓର ହେବା ଉଚିତ ଯେ ସେମାନଙ୍କର ଯେତେଟା ପ୍ରଶ୍ନ ପଡ଼ିଥିବ, ସେତେଟା ପ୍ରଶ୍ନ ଯେମିତି ସମସ୍ତ ପ୍ରଶ୍ନକୁ ସେମାନେ ଆଟେଣ୍ଡ କରିଥିବେ। ସବୁ ପ୍ରଶ୍ନ ଆଟେଣ୍ଡ କରିବା ଆବଶ୍ୟକ। ତାପରେ ସେମାନେ ଟିକେ ଲକ୍ଷ୍ୟ କରିବେ, ପ୍ରାୟତଃ ମ୍ୟାକ୍ସିମମ୍ କେସ୍ରେ ଏମିତି ହେଇଥାଏ, କିଛି କିଛି କେସ୍ରେ ଏମିତି ହୋଇନଥାଏ। ଦେଖିବ, ଗୋଟେ ଗୋଟେ ଅପସନ୍ ଏମିତି ଥିବ, ଟିକେ ଅଧିକ ଟିକେ କାଳି ଖର୍ଚ୍ଚ କରାଯାଇଥିବ, ଟିକେ ଅଧିକ ଟିକେ ଲେଖା ହେଇଥିବ। ଯେଉଁ ଅପସନ୍ରେ ଅଧିକ ଲେଖାଯାଇଥାଏ, ଦେଖିବ ସେଇ ଅପସନ୍ଟା କ'ଣ, ସେଇ ଅପସନ୍ଟା ତାର ଆନ୍ସର୍ ହେବାର। ଦେଖ, ଏଠି ଲକ୍ଷ୍ୟ କର, ଅପସନ୍ ନମ୍ବର ସି ଟିକେ ଅଧିକ ଲେଖାଗଲା, ତ ଏଠି କ'ଣ ହେଇଛି? ଅପସନ୍ ନମ୍ବର ସିଟା ହେଇଛି। ଏମିତି ବହୁତ ଆମେ ବହୁତ ପରୀକ୍ଷାରେ ମଧ୍ୟ ଲକ୍ଷ୍ୟ କରୁଛୁ। ଏଇଟା ସବୁ କ୍ଷେତ୍ରରେ ହୁଏନି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ। ଦେଖ, ଏଇସବୁ ଅପସନ୍ ଠାରୁ ଏଇ ଦେଖ, ବିର ଅପସନ୍ଟା ଟିକେ ବଡ଼ ଦେଖାଉଛି, ତ ଏଇ ବିଟା ହେଉଛି କ'ଣ ଆନ୍ସର୍ ହେଇଯାଉଛି। ତ ସମସ୍ତେ ଲକ୍ଷ୍ୟ କରିବେ। ଦେଖ, ଏଇଟା ଦେଖ କେତେବେଳେ କାମ କରିବେ। ପ୍ରଥମ କଥା ରହିଲା କ'ଣ, ସେମାନେ ଆଗ ତାଙ୍କୁ ଯେଉଁ ପ୍ରଶ୍ନ ଆସୁଛୁ, ସେ ପ୍ରଶ୍ନକୁ ସେମାନେ କରିଦେବେ। ଓକେ, ସେମାନେ ସେଠି ଦେଖିବେନି ଯେ ଛୋଟ, ବଡ଼, ସାନ, ମୋଟା, ପତଳା, ସେଠି ସେଗୁଡ଼ା କିଛି ଦେଖିବା ଦରକାର ନାହିଁ। ଯେଉଁ ପ୍ରଶ୍ନ ସେମାନଙ୍କୁ 100% ଆସୁଛି, ସେ ପ୍ରଶ୍ନକୁ ସେମାନେ କରିଦେବେ, କୌଣସି ଭାବିବାର ଆବଶ୍ୟକ ନାହିଁ। ଯେଉଁ ସବୁ ପ୍ରଶ୍ନ ବଳିଯିବ, ସେ ସବୁ ପ୍ରଶ୍ନକୁ ଏଇସବୁ ଟ୍ରିକ୍ ଲଗେଇକି ସେମାନେ ସଲ୍ଭ କରିବେ। ଦେଖିବେ ଯେଉଁଟାର କ'ଣ ଅଧିକ କାଳି, ମୁଁ ଯେମିତି ଦେଖେଇଲି, ଦୁଇଟା ଯାକ ପ୍ରଶ୍ନ ଦେଖେଇଲି, ଆହୁରି ଦେଖ, ଆହୁରି ଅଛି। ଦେଖ, ଟିକେ ଅଧିକ କାଳି ଖର୍ଚ୍ଚ କରାଯାଇଛି, ଅପସନ୍ ନମ୍ବର ବି ହେଲା। ଠିକ୍ ଅଛି, ମ୍ୟାକ୍ସିମମ୍ କେସ୍ରେ ଏମିତି ହୁଏ, ମ୍ୟାକ୍ସିମମ୍, ମିନିମମ୍ କହୁନି। ଦେଖ, ଏଠି ଆର୍ ଟିକେ ଅଧିକ ହେଇଛି, ଏଠି ଅପସନ୍ ନମ୍ବର ଏଟା ହେଲା। ଓକେ, ତେଣୁ ଏଠି ବହୁତ ସାରା କେସ୍ ଦେଖ, ଏଠି ଦେଖ, option number B, option number B ଦେଖ। ତେଣୁ ଯେଉଁଟା ବେଶୀ କାଳି ଖର୍ଚ୍ଚ ହେଇଥିବ, ସେଇଟା ଅପସନ୍ ହେଇପାରେ। ମୁଁ କହୁନି ସବୁଗୁଡ଼ା ହେବ, ତଥାପି ଟିକେ ନଜର ପକାଇବ। ପ୍ରଥମେ ସବୁ କ୍ୱେଶ୍ଚନ୍ ଯେଉଁଗୁଡ଼ିକୁ 100% ଆସୁଛି, ତାକୁ କରିବ। ତାପରେ ଯେଉଁଗୁଡ଼ିକ ଟିକେ କନଫ୍ୟୁଜ୍ ରହୁଛୁ, ଏମିତି କରିବ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ, ଯେଉଁଠି ଥିବ ଓନ୍ଲି ଥିବ, କ'ଣ ଥିବ? ଓନ୍ଲି। ଏଇ ଓନ୍ଲି ୱାର୍ଡ଼ଟା ହେଉଛି ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି, ଓନ୍ଲି ଯେଉଁଠି ଥିବ, ସେଇଟା କେବେ ହେଲେ ଆନ୍ସର୍ ହୁଏ ନାହିଁ। ଦେଖେଇ ଦେଉଛି, ଦେଖ କ'ଣ ଅଛି, ଏଠି ଗୋଟେ ଅଛି ଓନ୍ଲି। ତ ଯେଉଁଠି ଓନ୍ଲି ଥିବ, ସେଇଟା ଦେଖ, ହଁ ଦେଖ, ସେଇଟା ଆନ୍ସର୍ ହେଇ ବି ପାରେ। ମାନେ ଯଦି ଗୋଟେ ନୋଟ୍ ପଚାରିଥିବ, ଦେଖ, ମାନେ ସବୁଗୁଡ଼ା ଯଦି ପଜିଟିଭ୍ ଦେଇଥିବ, ଗୋଟେ ଯଦି ନେଗେଟିଭ୍ ହେଇଥିବ, ସେଇଟା ମଧ୍ୟ ଆନ୍ସର୍ ହେଇପାରେ। ତ ଏଇ ଓନ୍ଲିଟାକୁ ସମସ୍ତେ ଟିକେ ଲକ୍ଷ୍ୟ କରିବ। ଓନ୍ଲି, ଇଗ୍ନୋର, ଏସବୁ ଯେଉଁ ନେଗେଟିଭ୍ ୱାର୍ଡ଼, ଏସବୁ ଆନ୍ସର୍ ହେଇନଥାଏ। ଯଦି ବି ଆନ୍ସର୍ ହେବ କେଉଁ କ୍ଷେତ୍ରରେ ନା, ତିନିଟା ଯାକ ଅପସନ୍ ଆମକୁ ସବୁ ପଜିଟିଭ୍ରେ ଦେଇଥିବ, ଗୋଟେ ଅପସନ୍ ଦେଇଥିବ ଆମକୁ ନେଗେଟିଭ୍ର, ଏ ଭିତରୁ କେଉଁଟା ନୁହେଁ ବୋଲି ଆମକୁ ପଚାରିଥିବ, ତ ସେଇ କ୍ଷେତ୍ରରେ ଓନ୍ଲିଟା ଆନ୍ସର୍ ହେଇପାରେ। ଓକେ, ତାପରେ ଆଉ ଗୋଟେ କଥା ସମସ୍ତେ ଲକ୍ଷ୍ୟ କରିବ, ଅଲ୍ ଅଫ୍ these. କ'ଣ? ଅଲ୍ ଅଫ୍ these ଗୋଟେ ଅପସନ୍ ଥାଏ, ଅଲ୍ ଅଫ୍ these, ଯାହାକି ଅପସନ୍ ନମ୍ବର ଡିରେ। ଏଇ ଅଲ୍ ଅଫ୍ ଦିଜ୍ଟା ଆନ୍ସର୍ ହେବାର ସମ୍ଭାବନା କେତେ ଜାଣିଛ? 90%। 90% ଚାନ୍ସ ଥାଏ ଗୋଟେ ଗୋଟେ କ୍ୱେଶ୍ଚନ୍ର ଯେ ଅଲ୍ ଅଫ୍ these ହିଁ ତାର ଆନ୍ସର୍ ହେଇଥିବ। ଆଉ 10% କେସ୍ରେ ହେଇନପାରେ, କିନ୍ତୁ 90% କେସ୍ରେ ଏମିତି ହେଇଥାଏ। ତାପରେ ଆଉ ଗୋଟେ ଅପସନ୍ ଥାଏ ସେଇ ଅପସନ୍ ନମ୍ବର ଡିରେ, ନନ୍ ଅଫ୍ these. ଏଇ ନନ୍ ଅଫ୍ ଦିଜ୍ଟା କେବେ ହେଲେ ଆନ୍ସର୍ ହୁଏ ନାହିଁ, ଆକୁ ସମସ୍ତେ ମନେ ରଖିବ। ମାନେ କେବେ ହେଲେ ମାନେ କ'ଣ ନା, 90% କେସ୍ରେ ହୁଏ ନାହିଁ, ଆଉ 10% କେସ୍ରେ ନନ୍ ଅଫ୍ ଦିଜ୍ଟା ହେଇଥାଏ। ଓକେ, ତେଣୁ ସମସ୍ତେ ସେମିତି ଟିକେ ଲକ୍ଷ୍ୟ କରିବେ। ତାପରେ ଦେଖିବେ ଯେଉଁଟାକି ଦେଖ, ପ୍ରଥମ କଥା ହେଲା, ମୁଁ ଯେମିତି କହିଲି ଯେ 100% କ୍ଲିଅର୍ ପରେ ଯଦି ଦୁଇଟା ଅପସନ୍ ମଧ୍ୟରେ ଡାଉଟ୍ ରହୁଛୁ, ତାହେଲେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବେ, ଟିକେ କେବଳ ଉତ୍ତରକୁ ଲକ୍ଷ୍ୟ କରିବେ। ଓକେ, ସେଇ ଉତ୍ତରକୁ ଲକ୍ଷ୍ୟ କଲେ ସେମାନେ ନିହାତି ତାର ଉତ୍ତରକୁ ପାଇଯିବେ। ଓକେ, ପ୍ରଶ୍ନକୁ ଆଉ ଦେଖିବା ଦରକାର ନାହିଁ। ଆଉ ଯେଉଁଥିରେ ପ୍ରଶ୍ନ କିଛି ବୁଝା ପଡ଼ୁନଥିବ, ସମସ୍ତେ ଆନ୍ସର୍ ତ ଟିକେ ଖେଳିବେ, ଟିକେ ଆନ୍ସର୍କୁ ନେଇକି ଟିକେ ଖେଳିବେ, ଟିକେ ଏଲିମିନେସନ୍ ପ୍ରୋସେସ୍କୁ ୟୁଜ୍ କରିବେ। ଦେଖିବେ ନିହାତି ଗୋଟେ କ୍ୱେଶ୍ଚନ୍, ଗୋଟେ ଅପସନ୍ ତାଙ୍କୁ ଅଲଗା ଲାଗୁଥିବ ଆଉ ସେଇ ଅପସନ୍ଟା ହିଁ ତାର ଆନ୍ସର୍ ହେଇଥିବ। ବୁଝିପାରିଲେ? ଯେତେବେଳେ କ୍ୱେଶ୍ଚନ୍ କିଛି ବୁଝା ପଡ଼ୁନାହିଁ, କ୍ୱେଶ୍ଚନ୍ କିଛି ଆସୁନାହିଁ, ତ ସେମାନେ କେବଳ ଅପସନ୍ ସହିତ ଟିକେ ଖେଳିଦେବେ। ଅପସନ୍ ସହିତ ଖେଳିଲା ମାନେ ସେମାନେ ନିହାତି ତାଙ୍କର କିଛି ନା କିଛି ଆଇଡ଼ିଆ ଆସିଯିବ, ସେମାନେ ଆରାମସେ କରିପାରିବେ। ଓକେ, ଏସବୁ ଛୋଟ ଛୋଟ ଟ୍ରିକ୍ ମୁଁ ଯେମିତି କହିଲି, ସେମାନେ ଟିକେ ଲକ୍ଷ୍ୟ କରିବେ ଆଉ ଟାଇମ୍ ମ୍ୟାନେଜମେଣ୍ଟ ପ୍ରପର୍ ୱେରେ ସେମାନେ କରିବେ, ଯାହାଫଳରେ ସବୁ କିଛି କ୍ୱେଶ୍ଚନ୍କୁ ସେମାନେ ଆଟେମ୍ପ୍ଟ କରିପାରିବେ। ଆଉ ୟୁନିଟ୍ 2ରେ ଯେଉଁ IPA language ଅଛି, ସେଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ପିଲାମାନେ, ତୁମେମାନେ ନୂଆ ପଢ଼ିଛ, ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଲାଙ୍ଗୁଏଜ୍, ଯେଉଁ ଆମର ସାଉଣ୍ଡ ଅଛି ବିଭିନ୍ନ ସାରା, 44ଟି ଆମର ଇଂଲିଶରେ ସାଉଣ୍ଡ ଅଛି, ତ ସେସବୁ ସାଉଣ୍ଡକୁ ନେଇକି ମଧ୍ୟ ପ୍ରଶ୍ନ ଆସେ, ତାକୁ ମଧ୍ୟ କିଏ ସ୍କିପ୍ କରିବା ଆଦୌ ଉଚିତ ନୁହେଁ। ଓଭରଅଲ୍ ଏଇସବୁକୁ ଦେଖିକି ଯିବ। ଆଶା କରିବି ସମସ୍ତ ରମାଦେବୀ ୟୁନିଭର୍ସିଟିର ପିଲାମାନଙ୍କର ଏଇସି ଇଂଲିଶର ପରୀକ୍ଷା ବେଷ୍ଟ ହେବ। ତା ପୂର୍ବରୁ ୟୁଟ୍ୟୁବରେ ମଧ୍ୟ ଆମେ ମାରାଥନ୍ କ୍ଲାସ୍ ନେଇ ଆସିବା। ଯେଉଁମାନେ ରେଡ଼ି ଅଛନ୍ତି, ଟିକେ ରେଡ଼ି ବୋଲି ସେମାନେ ଆମକୁ କମେଣ୍ଟ କରିଦେବେ। ଏଥିସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ମଧ୍ୟ ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି,